ଆରେ ଶୁଣରେ ମନ ସରସ, ଅଜା ନାତୁଣୀ ରହସ୍ୟ।
ଅଜା ନାତୁଣୀ
ଶୁଣରେ ମନ ସରସ, ଅଜା ନାତୁଣୀ ରହସ୍ୟ, ଶୁଣରେ ମନ ସରସ।
ନାତୁଣୀ ପ୍ରେମରେ ପଡ଼ି ଅଜା ହେଲା ଗର୍ଭବାସ, ଅଜା
ହେଲା ଗର୍ଭବାସ, ହେଲା ଗର୍ଭବାସ।
ପ୍ରେମରେ ପଡ଼ି ଅଜା ହେଲା ଗର୍ଭବାସ, ଶୁଣରେ ମନ ସରସ।
ଅଜା ନାତୁଣୀ ରହସ୍ୟ ଶୁଣରେ ମନ ସରସ। ଅଭିରାମ ପରମହଂସ ସେ ଲେଖିଲେ, ନାତୁଣୀ ପ୍ରେମରେ ପଡ଼ି ଅଜା ହେଲା
ହଁ, ଆଚ୍ଛା
ଅଜା ହେଲା ଗର୍ଭବାସ।
ଗର୍ଭବାସ।
ସାର୍, ଏଇଠି ଗୋଟେ ପ୍ରଶ୍ନ।
ହଁ,
ଆପଣ କହିଲେ ଯାହା ହଉ ଅଜା ନାତୁଣୀଙ୍କର ଗୋଟେ ହାସ୍ୟରସାତ୍ମକ ଭାବାର୍ଥ ପ୍ରକାଶ ପାଇବ, ଆମେ କିଛି ବୁଝିବା ଜାଣିବା।
ହେଲେ
ପରବର୍ତ୍ତୀ ଯୋଉ ପଦଟି ଗାଇଲେ, ନାତୁଣୀ ପ୍ରେମରେ ପଡ଼ି ଅଜା ହେଲା ଗର୍ଭବାସ।
ଅଜା ହେଲା ଗର୍ଭବାସ।
ଆଚ୍ଛା, ନାତୁଣୀର ଗର୍ଭ ହବାଟା ସ୍ୱାଭାବିକ, ଅଜାର କେମିତି ଗର୍ଭ ହେଲା?
ହଁ,
ଏତିକିରେ ବ୍ୟସ୍ତ ହୁଅ ନା, ଆହୁରି କୌତୁହଳ ଅଛି, ଆହୁରି କ୍ୟୁରିସିଟି ଅଛି।
ହଁ, କୁହନ୍ତୁ।
ଇଂଲିଶରେ ଯାହା କହନ୍ତି, 25 ବର୍ଷ ନାତୁଣୀ, 5 ବର୍ଷ ଅଜା ଜାଣି।
କହନ୍ତି। 5 ବର୍ଷ ଅଜା ପୁଣି 25 ବର୍ଷ
ନାତୁଣୀ ଅଜା ବର୍ଷ ଅଜା ଜାଣି।
ନାତୁଣୀକୁ 25 ବର୍ଷ, ଅଜାକୁ ମୋଟେ 5 ବର୍ଷ।
ଅଜାକୁ? ଆଚ୍ଛା,
5 ବର୍ଷ।
6 ପୁଅ ଜନମିଲେ ସମସ୍ତେ ବୀର ପୁରୁଷ, ସମସ୍ତେ।
ମିଲେ ସମସ୍ତେ ବୀର ପୁରୁଷ, ସମସ୍ତେ ବୀର ପୁରୁଷ।
ଶୁଣରେ ମନ ସରସ, ଅଜା ନାତୁଣୀ ରହସ୍ୟ ଶୁଣରେ ମନ ସରସ। ନାତୁଣୀ ଅରସରୁ ଅଜା ଗର୍ଭରୁ 6ଟା ପୁଅ ଜନ୍ମ ହେଲେ, ଏକୁଆରକ ମହାବଳୀ।
ଛଅଟା ପୁଅ ଜନ୍ମ, ଏ କୁଆରେକ ମହାବଳୀ।
ଆହୁରି ଅଛି,
କୁହନ୍ତୁ।
ନାତୁଣୀକୁ 25 ବର୍ଷ, ଅଜାକୁ ମୋଟେ 5 ବର୍ଷ।
ଆଚ୍ଛା ଆଚ୍ଛା, ନାତୁଣୀର ହଁ,
ନାତୁଣୀର
6ଟା ପୁଅ ଜନ୍ମ ଗ୍ରହଣ କଲେ ନାତୁଣୀ ଅରସରୁ ଅଜା ଗର୍ଭରୁ, ଏକୁଆରେକ ମହାବଳୀ।
ସମସ୍ତେ ମହାବଳୀ। ହଁ, କୁହନ୍ତୁ।
ଆହୁରି ଅଛି, ନାତୁଣୀର ଋତୁ ନାହିଁ, ଅଜା ନପୁଂସକ ହୋଇ।
ନାତୁଣୀର ଋତୁ ନାହିଁ, ଯେ ମୁତୁ ନାହିଁ, ନାତୁଣୀ ଯେ ମୁତୁ ନାହିଁ।
ଏ ନାତୁଣୀର ଝାଡ଼ା ଯାଉନି।
ନାତୁଣୀ ଋତୁଶୀଳତା ହୁଏ ନା, ଉପଯୁକ୍ତ ହେଇନାହିଁ, ବିବାହ ଯୋଗ୍ୟ ହେଇନାହିଁ, ଅଜାଟା ନପୁଂସକ।
ହଁ, ଆଚ୍ଛା ଆଚ୍ଛା,
ସେଥିରେ ପ୍ରେମ ଲାଗିଛି ଦେଖ ରଜନୀ ଦିବସ, ଦେଖ ରଜନୀ ଦିବସ, ଶୁଣରେ ମନ ସରସ, ଅଜା ନାତୁଣୀ ରହସ୍ୟ ଶୁଣରେ ମନ ସରସ। ମାନନୀୟ ସୁଧୀ ସମାଜ, ଯଦି ଲୌକିକ ଦୃଷ୍ଟିରେ ଆପଣ ଗ୍ରହଣ କରିବେ, କବି ମରିଯିବ, ଗାୟକ ମଧ୍ୟ ମରିଯିବ।
ହଁ, ଗାୟକ ମଧ୍ୟ ମରିଯିବ।
କବିର ସାଂସ୍କୃତିକ ମୃତ୍ୟୁ ଘଟିବ, ଗାୟକର ବି ସାଂସ୍କୃତିକ ମୃତ୍ୟୁ ଘଟିବ।
ହଁ, ଏଇଟା ଆଧ୍ୟାତ୍ମିକ ତତ୍ତ୍ୱ ସମ୍ବଳିତ।
ଆଧ୍ୟାତ୍ମିକ ତତ୍ତ୍ୱ।
ହଁ, ଦେଖିବା।
ଅଜା କିଏ, ନାତୁଣୀ କିଏ? ଜୀବାତ୍ମା ନାତୁଣୀ, ପରମାତ୍ମା ଅଜା।
ପରମାତ୍ମା ଅଜା,
ଜୀବ ପରମ ଖେଳ ଚାଲିଛି, ପ୍ରକୃତି ପୁରୁଷ ଖେଳ ଚାଲିଛି।
କିବା ଦିନ କିବା ରାତି ଖେଳ ଚାଲିଛି।
ନାତୁଣୀ ପ୍ରେମରେ ପଡ଼ି ଅଜା ହେଲା ଗର୍ଭବାସ।
ସାରେ, ସେଇ ତ ଅଡୁଆ କଥା।
ଅଜା କେମିତି ଗର୍ଭ ହବ, ନାତୁଣୀ ଗର୍ଭ ହବାର କଥା ଟିକେ ବିଚାର କରିବାକୁ ଆପଣ ପଡ଼ିବାକୁ ହବ।
ଆଉ ଅଜା କେମିତି ଗର୍ବ ହେଲା ପଡ଼ିବ। ହଁ,
କେମିତି?
କିପରି?
ନଥିଲେ ଚନ୍ଦ୍ର, ନଥିଲେ ସୂର୍ଯ୍ୟ, ନଥିଲେ ଗ୍ରହ ନକ୍ଷତ୍ର, ନଥିଲେ ତାରା, ନଥିଲେ ବୃକ୍ଷଲତା, ନଦୀ ପର୍ବତ, ଗୁଳ୍ମ ଉଦ୍ଭିଦ, ପଶୁ ପକ୍ଷୀ, କୀଟ ପତଙ୍ଗ,
ବେଶ, ହଁ, ଗୁଳ୍ମ ଉଦ୍ଭିଦ, ହଁ, କେବଳ ଜଳମୟ ପୃଥିବୀ। ହଁ, ଥିଲା।
ଜଳମୟ ପୃଥିବୀ, ଏକମାତ୍ର ପରମାତ୍ମା ଥିଲେ।
ଥିଲେ ନିରାକାର ବ୍ରହ୍ମ।
ପରମାତ୍ମାଙ୍କ ଅନ୍ତର ଭିତରେ ସୃଷ୍ଟି ଉନ୍ମାଦନା ଯେତେବେଳେ ଘାରିଲା, ନିଜକୁ ଦୁଇ ଭାଗରେ ବିଭକ୍ତ କଲେ।
ଘାରିଲା, ଦୁଇ ଭାଗରେ ବିଭକ୍ତ କଲେ, ପୁରୁଷ ଗୋଟେ ଅନାଦି, ଗୋଟେ ଜୀବାତ୍ମା, ଗୋଟେ ପର
ଗୋଟିଏ ପ୍ରକୃତି, ଗୋଟିଏ ପୁରୁଷ, ଗୋଟିଏ ଆଦି, ଗୋଟିଏ ଅନାଦି। ନାତୁଣୀ ପ୍ରେମରେ ପଡ଼ି ଅଜା ହେଲା ଗର୍ଭବାସ।
ଗର୍ଭବାସ।
ସିମ୍ବଲିଜିମ୍, ପ୍ରତୀକ ଧର୍ମୀ କବିତା ଟିକେ ବିଚାର କରିବାକୁ ହବ।
ହଁ, ପ୍ରତୀକ ଧର୍ମୀ। ବେଶ ବେଶ।
ନାତୁଣୀକି 25 ବର୍ଷ, 25 ପ୍ରକୃତି 25 ବର୍ଷ,
ଅଜାକୁ ବର୍ଷ। ଆଚ୍ଛା ଆଚ୍ଛା, ଦେଖିବା।
ଅଜାକୁ 5 ବର୍ଷ।
ବର୍ଷ
25 ବର୍ଷ ନାତୁଣୀକି କେମିତି? ପୃଥ୍ୱୀ, ଆପ, ତେଜ, ବାୟୁ, ଆକାଶ, ମନ, ବୁଦ୍ଧି, ଅହଙ୍କାର, ରୂପ, ରସ, ଗନ୍ଧ, ସ୍ପର୍ଶ, ଶବ୍ଦ, ପାଦ, ପାଣି, ବାୟୁ, ଉପସ୍ଥ, ବାକ୍, ଚକ୍ଷୁ, କର୍ଣ୍ଣ, ନାସା, ଜିହ୍ୱା, ତ୍ୱକ୍, ଇଏ ଇଚ୍ଛା ଦ୍ୱେଷ, ଇଏ 25 ପ୍ରକୃତି ନାତୁଣୀକି 25 ବର୍ଷ, ଅଜାକୁ 5 ବର୍ଷ।
1 2 3 4 5 6 7 8 9 10 11 12 13 14 15 16 17 18 19 20 21 22 23। ଇଚ୍ଛା ଦ୍ୱେଷ 24 25। ହଁ, ଆଚ୍ଛା, 5 ବର୍ଷ କିଏ?
ଅମନ, ସୁମନ, ବିମନ, କୁମନ, ମନ,
ବିମନ କୁମନ ମନ, 5 ମନ 5 ବର୍ଷ। 6 ପୁଅ, ସମସ୍ତେ ବୀର ପୁରୁଷ।
6 ପୁଅ ଜନ୍ମିଲେ ସମସ୍ତେ ବୀର ପୁରୁଷ।
6 ପୁଅ କିଏ?
ନାତୁଣୀ ଅରସରୁ ଅଜା ଗର୍ଭରୁ 6ଟା ପୁଅ ଜନ୍ମ ହେଲେ।
ସେ କିଏ? ସେ 1 2 3 4 5 6, ଏ 6ଟା ପୁଅ।
କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ। ନାତୁଣୀର ଋତୁ ନାହିଁ, ନାତୁଣୀ ଋତୁସ୍ନାତା ହୁଏ ନା,
ମାନେ
ମାନେ
ନାତୁଣୀ ଉପଯୁକ୍ତ ହେଇନାହିଁ, ବିବାହ ଯୋଗ୍ୟ ହେଇନାହିଁ।
ଇଂରେଜୀରେ କଣ କହନ୍ତି?
ଇଂରେଜୀରେ କହନ୍ତି ନାତୁଣୀ ମ୍ୟାଚୁରିଟି ପାଇନାହିଁ,
ଓହୋ, ନାତୁଣୀ ମେଟ୍ରିକ ପାସ୍ କରିନି।
ମ୍ୟାଚୁରିଟି ପାଇନାହିଁ।
ଆହ, ମ୍ୟାଚୁରିଟି ମାନେ ପୂର୍ଣ୍ଣତା।
ଆପଣ ମାନେ ମନେ ରଖନ୍ତୁ ଗୋଟିଏ କଥା, ଜୀବାତ୍ମା ହଉଛି ଇଂଲିଶ ଶବ୍ଦ ଏଇଠି ଦରକାର।
ହଁ, ଅପୂର୍ଣ୍ଣ। ହଁ, ଅନମ୍ୟାଚୁର୍ଡ।
ଅଭିରାମ ପରମହଂସଙ୍କ ଲେଖାରେ ଇଂଲିଶ ଶବ୍ଦର ଆବଶ୍ୟକତା ଏଇଠି।
ହଁ ହଁ, ଅନମ୍ୟାଚୁର୍ଡ ଅପୂର୍ଣ୍ଣ।
ମ୍ୟାଚୁର୍ଡ, ଅନମ୍ୟାଚୁର୍ଡ। ମ୍ୟାଚୁର୍ଡ ବୋଇଲେ ପୂର୍ଣ୍ଣ, ଅନମ୍ୟାଚୁର୍ଡ ବୋଇଲେ ଅପୂର୍ଣ୍ଣ।
ହଁ, ପରମ ପୂର୍ଣ୍ଣ, ପୂର୍ଣ୍ଣସ୍ୟ ପୂର୍ଣ୍ଣମେବାବଶିଷ୍ୟତେ।
ଜୀବାତ୍ମା ହଉଛି ଅପୂର୍ଣ୍ଣ, ପରମ କେବଳ ପୂର୍ଣ୍ଣ। ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ, ବେଦ କହୁଛି।
ହଁ, ଆଚ୍ଛା,
ପୂର୍ଣ୍ଣ। ଶୂନ୍ୟ ଯୁକ୍ତ ଶୂନ୍ୟ ସମାନ ଶୂନ୍ୟ।
ଶୂନ୍ୟ
0 + 0 is equal to 0।
is equal to 0।
0।
ଶୂନ୍ୟ ବିୟୋଗ ଶୂନ୍ୟ ସମାନ ଶୂନ୍ୟ।
ହଁ, ଆଚ୍ଛା ଆଚ୍ଛା,
ହଁ, ଶୂନ୍ୟ ଗୁଣନ ଶୂନ୍ୟ ସମାନ ଶୂନ୍ୟ।
0 0 + 0 is equal to 0।
ଆକୁ ଟିକେ ବିଚାର କରିବାକୁ ହବ।
ହଁ, ତେବେ ହଁ, ନାହିଁ, ଅପୂର୍ଣ୍ଣ।
ଆପଣମାନେ ମନେ ରଖନ୍ତୁ, ନାତୁଣୀର ଋତୁ ନାହିଁ, ନାତୁଣୀ ସବୁବେଳେ ଅନମାଚଳ ଅପୂର୍ଣ୍ଣ। ଟିକେ ବିଚାର କରିବାକୁ ହବ।
ଆଚ୍ଛା, ସେଥିରେ ପ୍ରେମ ଲାଗିଛି।
ସେଥିରେ ପ୍ରେମ ଲାଗିଛି।
ଦେଖ ରଜନୀ ଦିବସ
କିବା ରାତି କିବା ଦିନ ଯିବ, ପରମ ଖେଳ ଚାଲିଛି, ପ୍ରକୃତି ପୁରୁଷ ଖେଳ ଚାଲିଛି। ଆଉ ବିଶେଷ କିଛି କହିବାର ନାହିଁ, ଅତିରିକ୍ତ ବେଳ।
ଚାଲିଛି। ଆଚ୍ଛା, ଠିକ ଅଛି।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।